ବିଜେପିର କୋର୍ କମିଟି ବୈଠକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସୁଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକରେ ଉପସ୍ଥିତ ଅଛନ୍ତି। ବିଜେପିର ତିନି ପ୍ରଭାରୀ ବି ବୈଠକରେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନର ରଣନୀତି ଓ ରାଜନୈତିକ କାର୍ଯ୍ୟକ୍ରମ ନେଇ ଆଲୋଚନା ହେଉଛି। ଏହାସହ କୋଟିଏ ସଦସ୍ୟତା ଅଭିଯାନ ନେଇ ମଧ୍ୟ ଆଲୋଚନା ହେଉଛି ବୈଠକରେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, କୋର୍ କମିଟି ବୈଠକ ବିଜେପିର ଜାରି ରହିଛି, କେଉଁ ସବୁ ପ୍ରସଙ୍ଗରେ ହେଉଛି ଆଲୋଚନା?
ଦେଖନ୍ତୁ ସୁନିତା, ଯଦି କହିବା ତ ଏଇ ଯୋଉ ବୈଠକ ଆଜି ବସିଛି କୋର କମିଟି, ଏଇଟା 2 ଦିନ ବସିବ। ଆଜି ଅପରାହ୍ନରେ ବସିଥିଲା। ଯଦି କହିବା ସଭାପତିଙ୍କ ଅଧ୍ୟକ୍ଷତାରେ, ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଛନ୍ତି। ମୋହନ ମାଝୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସହପ୍ରଭାରୀ ଲତା ଉସେଣ୍ଡି କୁହନ୍ତୁ, ବିଜୟପାଲ କୁମାର କୁହନ୍ତୁ, କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ କୁହନ୍ତୁ, ସମସ୍ତେ ଏ ବୈଠକରେ ବସିଛନ୍ତି। ମୁଖ୍ୟତଃ ଲକ୍ଷ୍ୟ ରହିଛି ଯୋଉ ସଦସ୍ୟତା ରହିଛନ୍ତି ଓଡ଼ିଶାରେ, ତାଙ୍କର ବିଗତ ଯୋଉ ସରକାର ହେଲା ପରେ ତାକୁ କେମିତି ସଦସ୍ୟତା 1 କୋଟି ପହଞ୍ଚେଇବେ, ତାର ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ଆଉ ରଣନୀତି ରହିଛି ଯେ ସଂଗଠନ କେମିତି ଆହୁରି ମଜବୁତ ହବ ଆଉ ଯୋଉ କର୍ମକର୍ତ୍ତା ମାନେ ଗାଁ ତୃଣମୂଳ ସ୍ତରରୁ କେମିତି ମଜବୁତ ରହିବ। ଏଇ ବୈଠକରେ, କୋର କମିଟି ବୈଠକରେ ଏଇଟା ହିଁ ନେତୃତ୍ୱ ରହୁଛି। କର୍ମକର୍ତ୍ତା ମାନେ, ନେତୃତ୍ୱ ମାନେ ଯେହେତୁ ସରକାରକୁ ବିଜେପି ଆସିଛି, କେମିତି ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ଲୋକଙ୍କ ସହିତ ଆଚରଣ ଉଚ୍ଚାରଣ କେମିତି ରଖିବେ, ଲୋକଙ୍କ ସମସ୍ୟା କେମିତି ସମାଧାନ କରିବେ, ତାର ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ଏଇ ଯୋଉ କୋର କମିଟିରେ ନେତୃବୃନ୍ଦ ଯୋଉମାନେ ଅଛନ୍ତି, ସିଏ ତାଙ୍କ କର୍ମକର୍ତ୍ତାଙ୍କୁ କହିବେ, ଏଇ କର୍ମକର୍ତ୍ତା ମାନେ ଗାଁ ଗାଁ ଗହଳିରେ ଦେଖି ଯଦି କହିବା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବେ। ଆଉ ସମସ୍ତେ ଯଦି କହୁଛନ୍ତି ଓଡ଼ିଆ ଅସ୍ମିତା କୁହନ୍ତୁ, ଲୋକଙ୍କ ସରକାର ଯୋଉଠୁ କହୁଛନ୍ତି, କୋଉଠି ନା କୋଉଠି ଯଦି କହିବା ସବୁ ସାରା ରାଜ୍ୟରେ ଯୋଉଟା ମୁଖ୍ୟତଃ ଲକ୍ଷ୍ୟ ରହିଛି, ଯୋଉ ପ୍ରସଙ୍ଗରେ ବିଜେପି ଯେହେତୁ ସରକାର ଅଛି ତାକୁ କେମିତି ସଫଳତା କରିବେ, ଯୋଉ ସମସ୍ୟା ରହିଛି ତାକୁ କେମିତି ସମାଧାନ କରିବେ। ଆପଣ ବିଗତ ଦିନରେ ଦେଖୁଥିବେ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ତାକୁ କେମିତି ଯଦି 100 ଦିନରେ ତାକୁ କେମିତି ପୂରଣ କରିବେ, ଯୋଉ ଲୋକଙ୍କର ଅସୁବିଧା ତାକୁ କେମିତି ପୂରଣ କରିବେ। କୋଉଠି ନା କୋଉଠି ଏଇ ଯୋଉ କୋର କମିଟି ରହିଛି, ସରକାର ହେଇ ସାରିଲା ପରେ କେମିତି ଲୋକଙ୍କ ପାଖରୁ ଆଉ କେମିତି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସମସ୍ୟା କେମିତି ସମାଧାନ କରିବେ, ତାର ହିଁ ମୁଖ୍ୟ ଲକ୍ଷ୍ୟ ରହିଛି ସରକାର।
ନିହାତି, ଯେମିତି ଆପଣ ଦୀପକ କହିଲେ, ଲୋକଙ୍କ ପାଖରେ କିଭଳି ଆହୁରି ପହଞ୍ଚିବେ ଏବଂ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସଦସ୍ୟତା ଗ୍ରହଣ ଅଭିଯାନ ଆକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଆଗକୁ ଆହୁରି। ଦୀପକ?
ହଁ ସୁମିତା, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଯେମିତି ଯଦି ସରକାର ଆସିଛନ୍ତି, ସରକାରକୁ କେମିତି ଆହୁରି ଲୋକଙ୍କ ପାଖରେ ପହଞ୍ଚେଇ ଦେବେ, ତାଙ୍କର ସମସ୍ୟାଠୁ ଆରମ୍ଭ କରିକି ତାଙ୍କର ଯୋଉ କର୍ମକର୍ତ୍ତା ଅଛନ୍ତି ତାକୁ କେମିତି କର୍ମକର୍ତ୍ତା ମାନେ ତାଙ୍କର ଲୋକଙ୍କ ପାଖରେ ଗାଁ ଗହଳି ସବୁ ଅଛି ତାକୁ କେମିତି ବିଜେପିର ଯୋଉଟା ରହିଛି, ତାଙ୍କର ଯୋଉ ମୋଦିଙ୍କର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ରହିଛି ତାକୁ କେମିତି ପହଞ୍ଚେଇବେ। ଆଉ ଲୋକଙ୍କ ପାଖରେ ଯେତେବେଳେ ସରକାର କହିଛନ୍ତି 100 ଦିନ ପରେ ଯୋଉ ଆଉ ଗୋଟେ ବିଗତ ଦିନରେ ସୁଭଦ୍ରା ଯୋଜନା ରହିଛି ମହିଳାଙ୍କ ପାଇଁ, ସେ ସୁଭଦ୍ରା ଯୋଜନା କେମିତି ମହିଳାମାନେ ପାଇବେ, 21 ବର୍ଷରୁ 60 ବର୍ଷରୁ କମ ତାକୁ କେମିତି ଯୋଉ ସୁଭଦ୍ରା ଯୋଜନା ରହିଛି, ଏମିତି ଅନେକ ଯୋଉ ଯୋଜନା ରହିଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ତ ଏଇଟା ହିଁ କୋର କମିଟିର ବୈଠକରେ ଯଦି କହିବା ଆଲୋଚନା ହଉଛି।
ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।